ଦେଖିପାରୁଥିବେ ମଟନ୍ ପିସ୍ ଗୁଡ଼ା ବି ବହୁତ ବଢ଼ିଆ ହେଇଛି, ଦେଖାଯାଉଛି। ମାଇ ଗଡ୍, ଦେଖନ୍ତୁ, ଦେଖିପାରୁଥିବେ, ୱାଓ, ଡିଲିସିୟସ୍ ସିଝି ତ ପୁରା ଯାଇଛି, ମୁଁ ଜାଣିପାରୁଛି। Hi friends, welcome back to our channel. ମୁଁ ଦୀପ ସ୍ୱାଗତ କରୁଛି ଆପଣଙ୍କୁ ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ବନାଉଛି ମାଟି ହାଣ୍ଡି ମଟନ୍। ତ ଆପଣ ଦେଖନ୍ତୁ କେମିତି ଦେଶୀ ଷ୍ଟାଇଲରେ ମାଟି ହାଣ୍ଡି ମଟନ୍ ବନେଇବା। କିଛି ତା ପାଇଁ ମାନେ ଗ୍ୟାସ୍ର ବ୍ୟବହାର କରିବାନି ନା କି ଗ୍ରାଇଣ୍ଡର ବ୍ୟବହାର କରିବା, ପୁରା ନିଜ ହାତରେ ବନେଇବା। ଆଉ ଟେଷ୍ଟ କେମିତି ହେଇଛି ଆପଣଙ୍କ, ମୁଁ ଖାଇକି ମୋତେ ବି ଆପଣଙ୍କୁ, ଆପଣ ବନେଇକି କହିବେ ମୋତେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଅଦା ରସୁଣକୁ ମୁଁ ନେଇଛି, ଏଇଟାକୁ ଟିକେ ବାଟିଦେବା ଶିଳରେ। ଏଇଠି ମୁଁ ବାଟିବା ପାଇଁ ଫାର୍ଷ୍ଟ ଟାଇମ୍ ଚେଷ୍ଟା କରୁଛି, ମୁଁ ମୋ ଜୀବନରେ କେବେ ଛେଚିକିନି କରିନି ହେଲା। ତ ମା କହୁଥିଲେ ଯେ ଗ୍ରାଇଣ୍ଡିଙ୍ଗ କରିଦେଇ ଏଇଟା ବେକାର ଲେଟ୍ କରୁଛୁ। ମୁଁ କହିଲି ନାଇଁ, ଆଜି ଭଲ କି ଭଲସେ ରୋଷେଇ କରିବି ଆଉ ଗୋଟେ ଭିଡ଼ିଓ ବି ବନେଇବି, ଯେଉଁଟାକି ଆମର ଫ୍ରେଣ୍ଡସ୍ମାନଙ୍କ ସହିତ ମୁଁ ସେୟାର କରିବି, ଯେଉଁଟାକି ସେମାନେ ବି ଦେଖିବେ କି ମଡ଼ର୍ଣ୍ଣ ହେଲେ ବି କ'ଣ ଅଛି, ରୋଷେଇ ସମସ୍ତେ ଜାଣିବା କଥା। ରୋଷେଇ ଗୋଟେ ପ୍ୟାସନ୍, ଖୁସିର ସହିତ ରୋଷେଇ କର ଆଉ ଖୁସିର ସହିତ ଖାଇବାକୁ ବାଢ଼ିକି ଦିଅ, ପେଟ ବି ମନ ଭଲ, ଖାଦ୍ୟ ଭଲ, ସବୁ ଭଲ।
ମୁଁ ଆଗରୁ କେବେ ବାଟିନି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଚେଷ୍ଟା କରୁଛି। ମାଆଙ୍କଠୁ ଟ୍ରିକ୍ସ ନେଇକି ପଚାରିଥିଲି, ଏମିତି ବାଟାଯାଏ ବୋଲି କହିଥିଲେ। ତ ମୁଁ ସେଇଟାରୁ ଚେଷ୍ଟା କରିକି ଆଜି ମସଲାଟାକୁ ପେଷ୍ଟ କରୁଛି। ଆପଣ ଦେଖନ୍ତୁ ଆଉ ମୋଠୁ ବି ପେଷ୍ଟ କରିବା କେମିତି କରାଯାଏ ଶିଖନ୍ତୁ।
ତ ଫ୍ରେଣ୍ଡସ୍, ଏଇଠି ମୁଁ କିଛି ତେଜପତ୍ର ନେଇଛି, ସେଇଟା ସେଠି ଦିଆଯିବ। ଏଠି ଆମର ନିଆହେଇଛି ଗୋଲମରିଚ, ଷ୍ଟାର ଏନେଜ୍, ଅଳେଇଚ ସବୁ ଆଗରୁ ବି କିଛି ପେଷ୍ଟ କରି ମୁଁ ରଖିଦେଇଛି, ଖାଲି ଆପଣଙ୍କୁ ଦେଖିବା ପାଇଁ ଏଇଟା ଦେଇଛି। ଗୋଟା ମସଲା ଗୁଡ଼ିକ ଏମିତି ଡାଇରେକ୍ଟ ଏଠି କୁଟିଦେବା ଟିକେ। ମୁଁ କେମିତି ୟାକୁ ପୁରା ଭଲ ଭାବେ ପୁରା ପେଷ୍ଟ କରି, ମାନେ ପେଷ୍ଟ କ'ଣ ଗୁଣ୍ଡ କରିଦେଇଛି। ମାଟି ହାଣ୍ଡି ମଟନ୍ ବନେଇବା ପାଇଁ ପ୍ରଥମେ କିଛି ପିଆଜ ଏମିତି ପୁରା ଛୋଟ ଛୋଟ କଟା ହେଇଥିବ ପିଆଜ ନେବା, ତା ସହିତ ଏମିତି ଛୋଟ ଛୋଟ କଟା ହେଇଥିବା ଟମାଟୋ, ଆଉ ସେଇଟା ମୁଁ ଅଦା ରସୁଣ ପେଷ୍ଟ ମୁଁ ନିଜ ହାତରେ ବନେଇଛି, ଏବଂ କିଛି ଖଡ଼ା ମସଲାକୁ ଏମିତି ଡାଇରେକ୍ଟ ମାନେ ତାକୁ ନ ଭାଜିକି ବି ଏମିତି କୁଟିଦେଲେ ବି ହେବ, ଆପଣ ଭାଜିକି ବି ଦେଇପାରିବେ ଗ୍ରାଇଣ୍ଡିଙ୍ଗ କରିକି ବା ହାତରେ ହେମଦସ୍ତାରେ କୁଟିକି। ଆଉ ତା ସହିତ ତେଜପତ୍ର ନିଆହେଇଛି। ତ ପ୍ରଥମେ କିଛି ନବା କ'ଣ ଗୋଟା ମସଲା ଗୁଣ୍ଡ, ତାକୁ ଦେଇଦେବା ଏଠି। ସବୁ ଦେବାନି, ଅଳ୍ପ ଟିକେ ଥାଉ, ଟିକେ ତେଲରେ ଭାଜିବା। ଥାଉ। ହଳଦୀ ଗୁଣ୍ଡ କଲର୍ ପାଇଁ ଟିକେ ଦେବା ଆମେ ଏଠି କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯେଉଁ କୁହନ୍ତି ଧିଗି ମିର୍ଚ ସେଇଟା। ତାପରେ ଏଠି ଦେବା କିଛି ଜିରା ଗୁଣ୍ଡ, ଏବେ ଦେବା ଟିକେ ଧନିଆ ପାଉଡ଼ର। ଏବେ ସେଥିରେ ପକାଇବା ଟିକେ ମଟନ୍ ମସଲା, ମାନେ ମିଟ୍ ମସଲା ଯେଉଁଟା ଏଠି। ଏବେ ପଡ଼ିବ ବ୍ଲାକ୍ ପେପର ପାଉଡ଼ର, ଏଠି ପଡ଼ିବ ଏବେ ଗରମ ମସଲା। ହଁ, ଦେବା ଟିକେ ଅଦା ରସୁଣ ପେଷ୍ଟ ୟା ଉପରେ, ୟାକୁ ତାପରେ ଭଲ ଭାବେ ଗୋଳେଇବା। ୟାକୁ ଭଲ ଭାବେ ଗୋଳେଇବା ଯେମିତିକି ମଟନରେ ବି ମସଲାଟା ମିଶିବ, ଭଲ ଭାବେ ଭେଦିବ। ସେଇଥିପାଇଁ ଏଇ ମସଲାଟା ଏଇଥିରେ ସବୁବେଳେ ଭଲସେ ମିଶିଥିବ ଯଦି, ସେଠି ବି ଭଲ ଭାବେ ମିଶିପାରିବ ନା। ତାପରେ କିଛି ସୋରିଷ ତେଲକୁ ଏମିତି ନେଇକି ତାକୁ ଟିକେ ଗରମ କରିକି ସେଠି ପକେଇବା। ତେଲଟାକୁ ଏଇଠି ପୂର୍ବରୁ ଟିକେ ଗରମ କରିକି ସେଠି ଦେବା। ଆଉ ଏଇ ମାଟି ପାତ୍ରଟାକୁ ଟିକେ ଗରମ କରି ରଖିବା, ନାହିଁ ତ ଏଠି ତେଲ ଅଂଶ ରହିଗଲେ ସେ ତାର ଟେଷ୍ଟଟା ଟିକେ ଖରାପ କରିଦେଇପାରେ। ଏଠି ଲୁଣ ଟିକେ ଦେଇଦେବା ହେଲା। ତାପରେ ମଟନ୍ ଉପରେ ଟିକେ ଲୁଣ ଦେବା, ୟା ଉପରେ ଟିକେ ମସଲା ଟିକେ ଦେଇଦେବା, ଟିକେ ଏଥିରେ ପକେଇଦେବା। ଆପଣ ସାଉଣ୍ଡ ଶୁଣିପାରୁଥିବେ ପୁରା। ହାତଟି ଡାଇରେକ୍ଟ ସାଙ୍ଗେ ସାଙ୍ଗେ ବୁଡ଼େଇବେନି, ନାହିଁ ତ ଦୁର୍ଘଟଣା ହେବାର ଚାନ୍ସ ଅଛି। ଆପଣ କହିଲେନି ବୋଲି କହିବେନି, ସେଇଥିପାଇଁ ଆଗୁଆ କହିଦେଉଛି। ଆପଣ ଦେଖନ୍ତୁ, ଗରମ ତେଲଟା ହାତ ଡାଇରେକ୍ଟ ସାଙ୍ଗେ ସାଙ୍ଗେ ମାରିବେନି, କିଛି ସମୟ ତାକୁ ଛାଡ଼ି ଦିଅନ୍ତୁ। ତାପରେ ପୁରା ଭଲସେ ଗୋଳେଇକି ସେଥିରେ ମଟନଟିକୁ ଆଡ଼୍ କରିବା। ପକେଇବା ଆମେ ମଟନ୍। ମଟନଟା ଥଣ୍ଡା ଥିବ, ଟିକେ ପାଣିରେ ବି ଥିବ, ତ ଇଜି ହେବ ହାତ ଚଲେଇବାକୁ। ତ ମଟନ୍ ପକାଯିବ। ଏଇଟା ଦେଖନ୍ତୁ, ମୋର ଏଇଟା ହେଉଛି ବହୁତ ମୋର ଭଲ ପାଇବା, ମୋର ଫେଭରେଟ୍। ମୁଁ ଅଲଗା କିଛି ଚଳିବ, କିନ୍ତୁ ବିନା ଚର୍ବି ମଟନ୍ ମଜା ଲାଗେନି। ଏଇଟା ହେଲା ମୋର ଫେଭରେଟ୍। ଦେଖିପାରୁଥିବେ କେତେ ମସ୍ତ ପିଓର ମଟନ୍ଟି ହେଲା। ତାକୁ ଭଲ ଭାବେ ତା ସହିତ ମସଲାଟାକୁ ଗୋଳେଇବା, ଯାହାଦ୍ୱାରା କି ଏଇ ମଟନ୍ଟିରେ ମସଲାଟି ଭଲ ଭାବେ ଗୋଳେଇ ହେବ ଆଉ ତା ଟେଷ୍ଟ ଆପଣ ଖାଇକି, ଆପଣ ଏଇ ରେସିପିଟି ନିଜେ ଘରେ ଟ୍ରାଏ କରନ୍ତୁ ଆଉ ଖାଇକି କୁହନ୍ତୁ ଆପଣଙ୍କୁ ରୋଷେଇଟା କେମିତି ଲାଗିଲା, ମାନେ ଆପଣଙ୍କର ମଟନ୍ଟି କେମିତି ଲାଗିଲା। ମୁଁ ଖାଇ କଥା କହିଲା ବେଳେ ମୋ ପାଟିରେ ପାଣି ଆସୁଛି, ଆପଣ ବୁଝିପାରୁଥିବେ ତା ମାନେ ୟାର ଟେଷ୍ଟ କେମିତି ଆସିବ। ମୁଁ ଆଗରୁ ଥରେ ବନେଇଛି କିନ୍ତୁ ଭିଡ଼ିଓ ବନେଇ ପାରିନଥିଲି। ଆଜି ସ୍ପେଶିଆଲି ଏଇ ମଟନ୍ଟି ମୁଁ ଏଇଟା ବି ୟୁଟ୍ୟୁବରୁ ହିଁ ଇନଫ୍ଲୁଏନ୍ସ ହେଇକି ଭିଡ଼ିଓଟି ବନଉଛି, କିନ୍ତୁ ଆପଣ ପ୍ଲିଜ୍ ମୋ ଭିଡ଼ିଓଟି ଦେଖନ୍ତୁ, ଦୟାକରି ଦେଖନ୍ତୁ ଆଉ ବନେଇକି ଖାଇକି ଟେଷ୍ଟ କରିକି କୁହନ୍ତୁ ରୋଷେଇ କେମିତି ହେଇଥିଲା। ଚର୍ବି ଦେଖିପାରୁଥିବେ, ଓହୋ ଲଭଲି। ଅଳ୍ପ ଟିକେ ତେଲ ଦେଇକି, ବୁଝିପାରିଲେ, ଥିବା ମାଟି ପାତ୍ରଟିକୁ ଏମିତି କୋଇଲା ଚୁଲି ଯଦି ଘରେ ଅଛି, କୋଇଲା ଚୁଲିରେ ପ୍ରି ହିଟ୍ କରିକି ବସେଇ ଦିଅନ୍ତୁ। ଓଡ଼ିଶାରେ ମଟନ୍ ମାନେ ଆଳୁ ନହେଲେ ସେଥିରେ ମଜା ଲାଗିବନି, ହେଲା। ତ ଆପଣ ଦେଖନ୍ତୁ ଟିକେ, ମୁଁ ଏଇ ଚମ୍ପାରଣ ଷ୍ଟାଇଲ୍ ମଟନ୍ ହାଣ୍ଡି ମଟନ୍ରେ ଆଳୁଟିକୁ ବି ଆଗରୁ ଏଇ ଯେଉଁ ପ୍ରି ହିଟ୍ କରିଥିବା ସମୟରେ ତେଲରେ ଆଳୁଟିକୁ ପକେଇ ଦେଇଛି। ଏଇଠି ଆଳୁଟା ଟିକେ ଭାଜି ହେଇଯିବ। ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଆଳୁଟି ବି ହେଇ ଆସିଲାଣି, ହେଲା। ଏଇ ଆଳୁଟାକୁ ସେଠି ନେଇକି ବି ଆଡ଼୍ କରିକି ଗୋଳେଇ ଦେବା। ତାପରେ ଏଠି ଦେବା ଆମେ ତେଜପତ୍ର, ତାପରେ ସବୁ ଗୋଳେଇକି ଆମେ ଏଟାକୁ ଅଟା ଚକଟିକି ରଖିଥିବା ସେଟାକୁ ଦେଇକି ପୁରା ସିଲ୍ କରିଦେବା। ତାପରେ ଛାଡ଼ିଦେବା ଆଉ ହେଇଯିବ ଆମର ଚମ୍ପାରନ ଷ୍ଟାଇଲ୍ ଓଡ଼ିଶାରେ ହେଉଥିବା ମାଟି ହାଣ୍ଡି ମଟନ୍। ତ ଫ୍ରେଣ୍ଡସ୍, ଦେଖିବା ତେଜପତ୍ରଟା ପକେଇଦେବା। ତାପରେ ଅଳ୍ପ କିଛି ପିଆଜ ନେଇକି ତାକୁ ଟିକେ କ୍ୟାରାମେଲାଇଜ୍ କରିବା, ସେ ତାର ଟେଷ୍ଟ ବହୁତ ଭଲ ଲାଗିବ। ଏଠି ପିଆଜଟା ଦେଇଦେବା। ଆପଣ ବ୍ୟସ୍ତ ହେବାର କିଛି ନାହିଁ, ହେଲା। ତ ଦେଖନ୍ତୁ, ଏଇଠି ଟିକେ ପିଆଜ ଟିକେ ଭାଜିଦେବା ଭଲ ଭାବେ। ତାପରେ ସେଇ ମ୍ୟାରିନେଟେଡ୍ ଚିକେନଟିକୁ ଏଠି ପକେଇଦେବା। ମ୍ୟାରିନେଟେଡ୍ ଚିକେନରେ ଏବେ ଆଳୁଟି ବି ପଡ଼ିଯାଇଛି, ଗରମ ଅଛି ବୋଲି ମୁଁ ଆଉ ଗୋଳଉନି ଠିକ୍ସେ, ହେଲା। ମାନେ ଏଟା ଏଇ ଗୋଳା ଚିକେନଟାକୁ ଏବେ ସେଥିରେ ପକେଇକି ଆମେ ତାକୁ ଏବେ ଦମ୍ ଦେଇଦେବା ସିଲ୍ରେ। ସେଇ କୋଇଲା ଚୁଲିରେ ସେ ଧିମେ ଧିମେ ଆଞ୍ଚରେ ପୁରା ହବ। 1.5 ଘଣ୍ଟା କେତେ ସମୟ ଲାଗିବ, ପୁରା ଭଲ ଭାବେ ହେଇଯିବ ଏଇଠି ଭଲ ଭାବେ। ତାପରେ ଦେବା ଏଠି ମଟନ୍ ଗୁଡ଼ା ଭଲ। ତାପରେ ତ ଦେଖନ୍ତୁ, ଏଠି ଦେଇ ଦିଆହେଇଛି ସବୁ। ତାକୁ ଏବେ ସିଲ୍ କରିଦେବା, ଢାଙ୍କୁଣୀ ଦେଇଦେବା। ତ ଦେଖିପାରୁଥିବେ, ମଟନରେ ଜଷ୍ଟ ଟିକେ ପାଣି ଦେଇଦେଲୁ, ଲାଗିବନି ଭଳିଆ। କୋଇଲା ଚୁଲିଟା ତ ତାପରେ ଗ୍ୟାରେଣ୍ଟି ନାହିଁ। ତ ଏଇଟାକୁ ଏମିତି ଗୋଳେଇକି ଅଟାକୁ ଚକଟା ହେଇଛି, ସେଥିରେ ସିଲ୍ ଦେବା। ତ ଫ୍ରେଣ୍ଡସ୍, ଏବେ ଏଇ ସାଇଡ଼୍ରେ ଟିକେ ଟିକେ ଅଟା ଦେଇଦେବା। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ମୁଁ ଚାରିଆଡ଼ୁ ଏମିତି ଅଟାଟା ଦେଇଦେଇଛି। ଏବେ ଏଇ ମାଟି ହାଣ୍ଡି ମଟନ୍ ଭିତରେ ରସୁଣ ଛାଡ଼ିଦେବା। ରସୁଣ ଛାଡ଼ିକି ଆକୁ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ରସୁଣ ତିନିଟି ପକେଇ ଦେଇଛି, ଚାରିଟା। ଏଇ ରସୁଣଟା ପଡ଼ିଗଲା ପରେ ଏବେ ଢାଙ୍କୁଣୀଟି ଲଗେଇକି ତାକୁ ଆମେ ଛାଡ଼ିବା। ଫାଷ୍ଟ 1.5 ଘଣ୍ଟା ଆଟଲିଷ୍ଟ ସିମ୍ରେ ଚାଲିବ, ହେଲା। ତ ଏଇଟା ହେଇଗଲା, ଦେଖିପାରୁଥିବେ, ଫାଇନାଲି କୋଇଲା ଚୁଲିରେ ମଟନ୍ ହାଣ୍ଡି ସେଟଅପ୍ ପୁରା ବସିଛି। ଏଇଟା ପ୍ରେସର କୁକର, ଗୋଟେ କୁନି ପ୍ରେସର କୁକରଟା ମାମା ପ୍ରଧାନ ପାଡ଼ ଉତ୍ସବରୁ ଆଣିଦେଇଛି। ଏଇଥିରେ ହେଉଛି ମଟନ୍ ହାଣ୍ଡି, ହାଣ୍ଡି ମଟନ୍ ସରି। ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା କୋଇଲା ଚୁଲିରେ ହାଣ୍ଡି। ତ ଫ୍ରେଣ୍ଡସ୍, ଫାଇନାଲି ଆମର ମଟନ୍ ରେଡ଼ି ହେଇଛି। ମାମା କାଢୁଛି, ଦେଖାଉଛି। ମୋତେ କାଳେ ପୋଡ଼ି ହେବି ବୋଲି ମୁଁ ମନା କଲି। ଦେଖନ୍ତୁ, ଓହୋ, ବାଷ୍ପ ପୁରା ବାହାରିଛି, ଆପଣ ଦେଖିପାରୁଥିବେ। କଲର୍ କେମିତି ଆସିଛି ଦେଖିବା ଟିକେ ଧୀରେ ଧୀରେ। ତାକୁ ଟିକେ ଗୋଳେଇବେ ମମି। ଏବେ ଲାଗିଗଲାଣି କିଲୋ। ମଟନଟା ସିଝିଛି ନା ନାହିଁ ମାମା ଟିକେ କାଢ଼ିଲ ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମଟନ୍ ପୁରା ହେଇଯାଇଛି ରେଡ଼ି। ଏବେ ଦେଖିବା ତାର ପିସ୍ ଗୁଡ଼ାକ କେମିତି ହେଇଛି। ଓହୋ, ଆପଣ ଦେଖିପାରୁଥିବେ ପିସ୍ ଗୁଡ଼ା ବି ବହୁତ ବଢ଼ିଆ ହେଇଛି, ଦେଖାଯାଉଛି। ମାଇ ଗଡ୍, ଦେଖନ୍ତୁ, ଦେଖିପାରୁଥିବେ, ୱାଓ, ଡିଲିସିୟସ୍। ସିଝି ତ ପୁରା ଯାଇଛି, ମୁଁ ଜାଣିପାରୁଛି ତା କଲର୍ରୁ।
ହେଲା। ତ ଏଇଟା ଦେଖିପାରୁଥିବେ, ତାର ଗ୍ରେଭିର କନସିଷ୍ଟାନ୍ସିଟା ଏମିତି ରଖିବେ, ବହୁତ ବଢ଼ିଆ ଲାଗିବ। ଘରେ ନିହାତି ଭାବେ ଟେଷ୍ଟ କରନ୍ତୁ ହେଲା। ଏଇଟା ହେଲା ତାର ଝୋଳର କନସିଷ୍ଟାନ୍ସି। ମୁଁ ଟିକେ ମୋ ପାଇଁ ଏକ୍ସଟ୍ରା ଆଳୁ ପକେଇ ଦେଇଛି। ଆପଣଙ୍କର ଯଦି ଡାଇବେଟିସ୍, ପ୍ଲିଜ୍ ପକାନ୍ତୁନି ହେଲା। ମୋ ପାଇଁ ଆଳୁ ପକେଇଛି। ଏଇଟା ହେଉଛି ପୁରା ରୋଷେଇ, ଦେଖିପାରୁଥିବେ। ୱାଓ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସ୍ପେସିଆଲ୍ ହେଇଛି। ପାରୁଥିବେ, ମାମା ପୁରା ମାଂସଟା ସିଝି ଯାଇଛି ବୋଲିକି ଦେଖାଉଛନ୍ତି। ହେଇଗଲାଣି ନା ମା?
ପରଫେକ୍ଟ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ମଟନଟି ପୁରା ସିଝି ଯାଇଛି। ମୁଁ ଟିକେ ଆଣିପାରୁଛି, ହାତ ବହୁତ ଗରମ ଅଛି ନା। ତ ଦେଖିପାରୁଥିବେ ପୁରା ମଟନ୍ ଏମିତି ପୁରା ସିଝିକି
ଆଗ ଲୋକ ମାଟି ହାଣ୍ଡି ସବୁ ଆଜିରେ।
ବଢ଼ିଆ ହେଇଛି। ତାକୁ ମସଲା ସହିତ ଟିକେ ଲଗେଇକି ପୁରା ଏମିତି ଆଣିବା, ଟିକେ କଷିକି। ଦେଖିପାରୁଥିବେ, ଏଇଟା ହେଇଯାଇଛି ଆମର ସ୍ପେଶିଆଲ ମଟନ୍। ତ ଆପଣଙ୍କୁ ଦେଖାଉଛି ମୁଁ ପିସ୍ଟାକୁ ନେଇକି।
ମାଟି ସ୍ମେଲ୍ ଆସୁଛି ଆଉ।
ମାଟି ହାଣ୍ଡିର ମଟନ୍, ତାକୁ ଟିକେ ଝୋଳ ଟିକେ ଗୋଳେଇବା ଏଥିରେ। ଓହ, ଚର୍ବିଟା ଆପଣ ଦେଖିପାରୁଥିବେ ପୁରା। ମୁଁ ସେଇ ଚର୍ବିଟା ମୋର ପୁରା କହିଲି, ମୋ ଫେଭରେଟ୍ ହେଉଛି ଚର୍ବି। ଆଉ କିଛି ଖାଏ ନ ଖାଏ, ମୁଁ ଚର୍ବିଟା ନିହାତି ଖାଇବି।
କାରଣ ତାର ଟିକେ ବେଶୀ ଚର୍ବି ନା, ତାର ଟିକେ ବେଶୀ ଚର୍ବି ନା, ସେଥିପାଇଁ ଚର୍ବି ବେଶୀ ଖାଏ।
ତ ଦେଖିପାରୁଥିବେ, ଭାତଟାକୁ ଗୋଳେଇ ଦେବା।
ଓ ମାଇ ଗଡ୍, କେତେ ସୁନ୍ଦର ଦେଖାଯାଉଛି, ଦେଖାଯାଉଛି।
ଦେଖନ୍ତୁ, ଓ ମାଇ ଗଡ୍। ଝୋଳ ଖାଇକି କଥା କହିବନି।
ମୁଁ ଖାଉନି, ମୁଁ ଖାଲି ରସୁଣ ଗୋଟେ ଖାଉଛି, ମତେ ଭଲ ଲାଗୁନି।
ତ ଦେଖିପାରୁଥିବେ ମାଂସ ଗୁଡ଼ା କେତେ ମସ୍ତ ସିଝି ଯାଇଛି ପୁରା। ଆଉ ଏଇଟା ହେଉଛି ବବଲି ବବଲି ଚର୍ବି। ଏଇଟାକୁ ଟିକେ ଏଇଥିରେ ଡିପ୍ କରିବା, ଏମିତି ନେବ, ଏମିତି ଧରି ଖାଇଦେବ।
ଡିପ୍ କରିବା।
ତ ଏଇଟା ହେଲା।
କଷ।
ଆପଣ ବି ଘରେ ବନାନ୍ତୁ ଆଉ ଏମିତି ଖାଇବାର ମଜା ନିଅନ୍ତୁ।
କେତେ ଟାଇମରେ ପୁରା ସିଝିଗଲା ସବୁ ମଟନ?
45 minutes at least, 45 minutes.
ପୁରା କଭର ଥିଲା।
45 ମିନିଟ୍ସ।
ଏବେ ବି ପଦା ଏବେ ବି ମହୋତ୍ସବରେ ଅଛି ହାଣ୍ଡି, ଯାହାର କିଣିବାର ଅଛି ଦେବଗଡ଼ ଆସିକି କିଣି ନିଅନ୍ତୁ।
ଘଣ୍ଟାଏ। ଏଇଟା ହେଲା ସେ ରସୁଣଟା ପୁରା ସିଝେଇ ଦେଇଛି। ତ ଫ୍ରେଣ୍ଡସ୍, ପୁରା ମସ୍ତ ହେଇଛି। ଆପଣ ବି ଏମିତି ଗୋଳେଇବେ ଆଉ ଏମିତି ଗୋଟେ ବାଇଟ୍ ବନେଇବେ। ଏଠୁ ଟିକେ ମଟନ୍ ପିସ୍ ଟିକେ ସେଥିରେ ଆଡ଼୍ ଅନ୍ କରିବେ ଏମିତି ମୋ ଭଳିଆ। ତାକୁ ନେବେ, ଗୋଟେ ଗୋଲ ବନେଇବେ, ସେଟା ଏମିତି ଆଉଁଗି
ଆଉଁଗି।
ବିଗ୍ ବାଇଟ୍, ତାକୁ ବିଗ୍ ବାଇଟ୍। ଏଇଟା ଆଳୁ।
ପାମ୍ପଡ଼ ଖା, ପାମ୍ପଡ଼ ଖାଇବୁନି?
ତ ଫ୍ରେଣ୍ଡସ୍, ଆପଣ ବି ଘରେ ବନାନ୍ତୁ, ଖାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କି ଆପଣଙ୍କୁ ମାଟି ହାଣ୍ଡି ମଟନ୍ କେମିତି ଲାଗିଲା। ସୋ ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖା ହେବ। Bye bye.